କର। ଆନନ୍ଦ ଭରା ନୟନରେ ଦେଖିବ ସେ ପାଞ୍ଚାଳୀର ବିକଶିତ ଉର।
ଦୁର୍ଯ୍ୟୋଧନ, ଏହି ତ ଦୁଃଶାସନ ପ୍ରବେଶ କରୁଛି।
ରକ୍ଷା କର ସ୍ୱାମୀ। ବୃକୋଦର କାହିଁ ଗଲ? କାହିଁ ଗଲ? ପଞ୍ଚ ସମୁଦ୍ର ବଞ୍ଚାଅ। କାହିଁ ଗଲ? ରକ୍ଷା କର, ରକ୍ଷା କର, ଦୁଃଶାସନ ଗଲ, ବଞ୍ଚାଅ। ବୃକୋଦର। ରକ୍ଷା କର ସ୍ୱାମୀ। କାହିଁ ଗଲ? ରକ୍ଷା କର, ଦୁଃଶାସନ ବଞ୍ଚାଅ। ବୃକୋଦର।
ଛାଡ଼ିଦିଅ ଦୁଃଶାସନ, ମୋତେ ମହାମାନ୍ୟ ସଭାକୁ ନିଅ ନାହିଁ। ନାରୀ ନିର୍ଯାତନା ଅସହ୍ୟ ହୋଇ ଉଠିବ।
ଜ୍ୟେଷ୍ଠ, ନାରୀ ନିର୍ଯାତନା ଆଜି ନୁହେଁ ଜ୍ୟେଷ୍ଠ। ଯେଉଁଦିନ ତୁମର ଗୋବିନ୍ଦ ତଳେ ହୋଇଛି ଲାଞ୍ଛନା, କିନ୍ତୁ ବାଧ୍ୟ ହେବ ତାର ପ୍ରତିଶୋଧ। ଦୁଃଶାସନ
ଭାଇ,
ବସ୍ତ୍ର କର।
ସମୟ ଦିଅନ୍ତୁ ସମ୍ରାଟ, ସ୍ୱାମୀଙ୍କ ନିକଟରେ ନିବେଦନ ମୋର।
ଶୀଘ୍ର ଶୁଣାଇ ଦିଅ ତୁମ ଗୁଣଧର ମାନଙ୍କୁ ତୁମ ଆତ୍ମନିବେଦନ।
ଆହେ ଧର୍ମରାଜ, ନ ଦେଖାଇଆ ଯା ବସିଛ ନୀରବ ହୋଇ, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରହି। ଆହେ ଧର୍ମ।
ଧର୍ମଦେବ, ବସିଛ କାହିଁକି ନୀରବ? ଦର୍ଶକ ଭଳି ସହୁଛି କିପରି ନିଷ୍ଠୁର ହୃଦୟ? ଜାଗ ନାହିଁ କିମ୍ବା ବୀରା, ଜାଗରଣୀ ସିଂହର ଘରଣୀ। ସୁକାଳ ଆଗରୁ ଆଜି ପାଉଛି ଲାଞ୍ଛନା। କିଶୋରୀ ସମତା ମୋର ପଞ୍ଚ ସ୍ୱାମୀ ସଭାରେ ଉଲଗ୍ନ କଳତା ତୁମର। କି ଲଜ୍ଜା ହେବ ମତେ, ପାଟି ନ ଯାଇ କାହିଁକି ପ୍ରସନ୍ନ ହୃଦୟ ସ୍ୱାମୀ।
ଚକ୍ଷୁ ଜଳେ ଆଖିକୁ ଜଳଶକ୍ତି କରନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଡ଼ ନିର୍ଜୀବ ଛବି ସମ ଆଜି ପାଣ୍ଡବ ଗଣ। ତୁମେ ସେହି ଆରତ ତ୍ରାଣକୁ ଆହ୍ୱାନ କର ଦ୍ରୌପଦୀ, ସେହି ଏକା ଆମରି ସାହା ଭରସା। ହଁ ଦ୍ରୌପଦୀ।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ସରିଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ।
ଆହେ ଦିବସ ଲକ୍ଷେ ରାଜ ସମ୍ମୁଖରୁ ଆଣିଥିଲା ଲାଖ ବିନ୍ଦେ, ବର୍ତ୍ତମାନ କାହିଁ ସେ ପୌରୁଷ? ଏ କୁରୁସଭା ମଧ୍ୟେ ସ୍ୱାମୀ ବସିଛ ନୀରବ ମୂକ ବଧିର ପରି। ସ୍ୱାମୀ, ସ୍ୱାମୀ।
ଦୁଃଖିତ ହୁଅନା ତୁମେ। କୁଣ୍ଡଳକୁ ଦୁରୁଷ୍ଟି ବାହିନୀ ଗୋଟେ ଅର୍ଜୁନ ଆଜି ଧର୍ମ ପାଶେ ବନ୍ଧା। ନତୁବା ବରଦାସ୍ତ କରନ୍ତା କିରଟି ପତ୍ନୀର କଷଣ। ଡାକ, ଡାକ ଦେବୀ, ସେଇ କେଶବକୁ ଡାକ। କେଶବ।
ଭାରତର ବୀର ଆହେ ବୃକୋଦର, ନ ତୋଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ ବହି ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର, ବୁକେ ଧରା ବଜ୍ରପାତ ନୁହେଁ ତବ ଶିରେ। ଗଜ ନାହିଁ କିମ୍ବା ତବ ଗଜରଣେ, ମୁଁ ତ ନିଏ ନାହିଁ ତବ କେଶ ଧରି। କାହିଁ କାହିଁ ତବ ଶତ ସିଂହ ପରାକ୍ରମେ ବସିଛ ନୀରବ? କାହିଁ କାହିଁ ତମ ବସିଛ ନୀରବ?
ଆସ ନାହିଁ, ଆସ ନାହିଁ କଲକ ପ୍ରତିମା, ମୋ ନିକଟକୁ ଆସ ନାହିଁ। ଦେଖ, ଦେଖରେ ନିର୍ଲଜ ଭୀମ, ଦେଖ ହେଉ ତୋର ବଳ ବୀର୍ଯ୍ୟ, ଶତାଧିକ ହେଉ ତୋର ଶତାଶିଅର ଦୈତ୍ୟ ପରାକ୍ରମ, କମ୍ପ୍ୟୁଟର ଭୀମର ଅପାଦ ମସ୍ତକ। କିନ୍ତୁ କର୍ତ୍ତବ୍ୟ ବିହୁନେ ଜଣା ମିନତି ତବ କଂସାରୀ ଚରଣେ, କଂସାରୀ ଚରଣ।
ଅନନ୍ଦ।
आहे କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦୟା କିମ୍ବା ଆସେ ନାହିଁ ଆଗେ କୁନ୍ତଧାରୀ।
ଆହେ ମାଦ୍ରୀ ନନ୍ଦନ, କିମ୍ପା ରହିଛ ନିବାକେ? କୁନ୍ତ ମୁନ ଧରିଥିଲା ବେଳେ ଏ ମୋଦିନୀ କମ୍ପନେ ନାଇଁ କି ସେ ପୌରଷ ତୁମ୍ଭର? ନେତ୍ର ଦେଖି ପ୍ରିୟା କଷ୍ଟ ନମ୍ରେ କାହିଁ ବସିଛ ସ୍ୱାମୀ, କାହିଁ ବସିଛ ସ୍ୱାମୀ?
ଡାକ ଭଦ୍ର ତୁମର କରୁଣା ଭରା ବୁକୁ ଫଟା ଆହ୍ୱାନ ପଠେଇ ଦିଅ। ଭବାନୀଙ୍କ କର୍ଣ୍ଣମୂଳ ଭୟଙ୍କର କମ୍ପାଇ ଦିଅ ଶ୍ରୀ ହରି।
ଆଗୋ ମନ୍ତ୍ରୀ ମଣି, ଶୁଣି ମୋ କାହାଣୀ, ଉଠ ନାଗି କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଉଠ ନାଗି କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଠିକ ତୁମେ ପାଞ୍ଚ ଭାଇ, ଆଗୋ ମନ୍ତ୍ରୀ ମଣି।
ସହଦେବ, ଏ କି ତପହୀନ ଆଚରଣ? ଜାଗ ନାହିଁ କିମ୍ପା ବୀର ଜାଗରଣେ? ଉଠ ନାହିଁ ଦେବ ଆଜି ପ୍ରିୟା କଷ୍ଟ ନାମରେ। କିମ୍ପା ଶ୍ରୀହରି ଅନ୍ୟାଚାରୀ ଅଶିଷ୍ଟହୀନ ମତେ ଦୁର୍ଯ୍ୟୋଧନ ଦିଏ ଯାତନା? କିମ୍ପା ରହିଛ ଦ୍ୱାର ଭୈରବୀ ଦୁର୍ଯ୍ୟୋଧନ ବିନାଶ ନ କରି ସ୍ୱାମୀ, କିମ୍ପା ରହିଛ?
ଜାଗି ଉଠିବ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତ ହେବ ନାରୀର ଯାତନା। ରଖେ ହରି ମାରେ କିଏ ଏବଂ ମାରେ ହରି ରଖେ କିଏ?
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ନା ଶୁଣିବି ନାହିଁ ମୋର ଆକୁଳ ନିବେଦନ। ହେ ଅଶନ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ କଂସାରୀ ମାଧବ, ତୁମେ ହିଁ ମୋର ଆଶାର ଭରସା, ତୁମେ ହିଁ ମୋର ଏକମାତ୍ର ଆଶାର ଭରସା।
ଆଉ କେହି ତୋର ଆତୁର କୁଆଡେ ଶୁଣିବେ ନାହିଁ ମହିଳେ। ବୃଥା ବାହାନେ ଦେହଟାକୁ ସଜାଇ ଦିଅ ନା। ଦେଖୁଛ ତ ବଚସ୍କର ଦଳ ନର୍ମ ମୁଣ୍ଡେ ବସିଛନ୍ତି ଆସନ ତଳେ। ଆଉ କାହିଁ ଗର୍ଜ ନାହିଁ ଭୀମ, ନୀରବ ନିସ୍ପନ୍ଦନ ବସିଛି କୃତଜ୍ଞ।
ଦୁଶାସନ, ମୁହଁ ସମ୍ଭାଳେ କଥାବାର୍ତ୍ତା କର। ନାରୀ ମାତ୍ରକେ ନିରୀହ ଅବଳା, ସାମାନ୍ୟ ଗୋଟାଏ ନାରୀକୁ ଧରି ଆଣେ ଫୁଟାଳି ଦେଖାନା। ଜାଣି ରଖରେ ନିମକ ହାରାମି ଦୁଶା, ଭୀମ ଚକ୍ଷୁ ରକ୍ତ ପରିଣତ। ଭୋଗିବ ଭୋଗିବୁ ଦିନେ ଏହାର ପ୍ରତିଫଳ।
ମୁଖ ସଂଯତ ରଖ ବିବେଚନ, ତୁମ୍ଭ କୌରବଂଶ ବୃଦ୍ଧ ସାହସର ମଦ ତଳେ ଆତ୍ମଗର୍ବ କରିବାଟା କୌଣସି ଲାଭ ନାହିଁ।
ବୃକୋଦର, କଥା ମାନି ଶାନ୍ତ ହୁଅ ବାବୁ।
ତଥାପି ତୁମର ସେ ଅଭ୍ୟାସ ପରିତ୍ୟାଗ କରିନା ଧର୍ମଦେବ। ସବୁ ତ ସାରି ଦେଇ ସାଜିଲ ଭିକ୍ଷୁକ, ବସାଇଛ ଅହଙ୍କାରୀ କୁରୁସଭା ସ୍ଥଳେ। ପୁଣି ନାରୀ ହୁଏ ବିବସନ, ତେବେ ସୁଦ୍ଧା ଦିଅ ନାହିଁ ସ୍ୱ ସ୍ୱ ଅଧିକାର। ନତୁବା ଏହି ମୁହୂର୍ତ୍ତେ କୁରୁବଂଶ ଯିବା ଜମାଳୟ। କେବଳ ସେଇ ତିନୋଟି ଅକ୍ଷର ମୋର ହୃଦୟର ବଳ ବୀର୍ଯ୍ୟକୁ ପଙ୍ଗୁ କରୁଛି।
ଦ୍ରୌପଦୀ ଅଙ୍ଗର ମୋର ପାତର ଦେଖନ୍ତୁ ପ୍ରସ୍ଫୁଟିତ ବିଗତ ଗୌରବେ ଛତ୍ର ସଭାରେ ମହାମାନ୍ୟ ବୃନ୍ଦ।
ସିଧା ସଳକେ ଠିଆ ହୁଅ ପାଣ୍ଡବଙ୍କ ନାରୀ।
କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଦୀନ ଅବଳା ନାରୀ, କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି, କରୁଣା ସାଗର। ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ, ଚକ୍ର ପେଶି ନଖ ନାଶି ତାହାକୁ ରଖିଲା ହରି, କରୁଣା ସାଗର ହରି ଶୁଣ
ଶ୍ରେଣୀର। ଦେଖନ୍ତୁ ଭଦ୍ର ସଭାରେ ପାଞ୍ଚାଳୀ ଜାନୁ ଯୌବନ।
ଦେଖ ଦେଖ ରେ ମୂର୍ଖ ଭୀମ, ଉଚ୍ଚ କ୍ଷୀର ଚାହିଁ ରହ, ନନ୍ଦନ ଭଳି ବନି।
ରେ ରେ ଅପଦାର୍ଥ ନିକୃଷ୍ଟ ଦୁଷା, ଛଡ଼ାଅ ନା ଭୀମ ଅବୟବ। ଆସିବ ଦିନ ସୁଯୋଗ, ଯେଉଁ ହସ୍ତେ ଟାଣି ଆଣିଛୁ ଦେବୀକୁ ସଭାକୁ, ସେଇ ହସ୍ତକୁ ତୋର କରିବି ଉତ୍ପାଟନ। ସେଇ ଲାଲ ଲାଲ ରକ୍ତରେ ବନ୍ଧନ କରିବି ଦେବୀର ମୁକୁଳିତ ବେଣୀ। ଏହା ମୋର ନିରାଟ ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।
ମଣ୍ଡୁ କରା ପୁଣି ସ୍ୱର୍ଗ ରକ୍ଷା ଚିନ୍ତା।
ଦୁଶାସନ।
ସାବଧାନ କର।
ଅନ୍ୟଚାରୀ ଦୁର୍ଯ୍ୟୋଧନ, ଦ୍ରୌପଦ ନର ପାଷାଣ ଭାବିଛୁ, ବିଭତ୍ସନ କରି ମତେ ପାଇବୁ ତୁ ଶାନ୍ତି। ଶାନ୍ତି ମାତୃସମ ପର ନାରୀ, ମାତୃ ସଭ୍ୟତାରେ ଯଦି ଲଗାଉ କଳଙ୍କ, ସୁନିବାର୍ଯ୍ୟ ମରଣ ତୋହର କାଳ ସଙ୍ଗିନୀ। ମୁଖ୍ୟ ନିଫେକୁ ପୟର ସ୍ୱାର୍ଥ ଲାଭ ଦେହ ସ୍ୱାର୍ଥବାଦୀ, ଘୃଣ୍ୟ ପାଇଁ ଅପାଣ୍ଡୁ କବୀର ବୀର ତୋର ରାଜନୀତି ଜୀବନ। ଅନ୍ଧର ସୁତ ସତେ ଅନ୍ଧ ହିଁ ହୋଇଥାଏ, ସତେ ସିଏ କଣ ଜାଣିବ ରାଜନୀତିର ଖେଳ।
କୃଷ୍ଣ ବହ୍ନି ସମ ଉଠ ନାଏ, ଶିଖ ତଳେ ବିଷଣ୍ଣ ଜଳରେ। ଅଟଳ ଅଟଳ ହିମାଳୟ ପରେ ରାଜା ଦୁର୍ଯ୍ୟୋଧନ।
ଜାଣି ରଖନ୍ତୁ ମାନ୍ୟବର ଗୁରୁବର୍ଗ, ଯଦି ଦ୍ରୌପଦୀ ପ୍ରକୃତରେ ଯାଜ୍ଞସେନୀ ସତୀ ସାବିତ୍ରୀ, ତେବେ କୋପ ଦୃଷ୍ଟିରେ ଜଳିଯିବ ହସ୍ତିନା କଟକ। ଏଇ ସର୍ବେ ଚକ୍ଷୁ ଖୋଲି ଦେଖ, ଜଳି ଉଠିବ ଲେନି ବିହାନର ଶିଖା। ହଁ, ଜଳି ଉଠିବ ଲେନି ଶିଖା।
ଉନ୍ମାଦିନେ ପ୍ରଳାପ ଦେଖାଏ ନ ପାଇବ ମୁକ୍ତି। ଦୁଶାସନ,
ଭାଇ,
ବିବସ୍ତ୍ର କର।
ଜଳିଗଲା, ଜଳିଗଲା, ପଡ଼ିଗଲା ନିଆଁ, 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 ନିଆଁ।
ଲଜ୍ଜା।
ଯେ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଆସ ଗୁରୁଦେବ, ଆସ ଯୁଧିଷ୍ଠିର।
ଶାନ୍ତ ହୁଅ ଶକ୍ତିମୟୀ, ରାଜ ବୈଭବ ମୋର ତୁମରି ଚକ୍ଷୁ ଅଗ୍ନିରେ ଦହର୍ଚ୍ଚ ହେଲାଣି। ତୁମେ ଶାନ୍ତ ହୋଇଯାଅ ଅପା।
କ୍ଷମାର ପାତ୍ର ନୁହେଁ ସ୍ୱାମୀ ତୋର ଭାନୁ।
ତାର ପାଣ୍ଡୁରେ ଲିପି ଭୋଗିବୁ ଯାହା ତାର କପାଳେ କଳ୍ପିତ। ହଁ ହଁ, କପାଳେ କଳ୍ପିତ। ଯାଅ ଭଉଣୀ।
କରି କରାଉଥାଉ ତୁହି, ତୁ ବିନୁ ଅନ୍ୟ ଗତି ନାହିଁ। ତୋ ମାୟା ସିନା ଜାଣୁ ତୁହି, ବୁଝିବ କିଏ ଅଛି କାହିଁ। ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ, ଏ ଦୁନିଆର ଅବା ଉଜୁଡ଼ି ଯାଉ। ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ତୁମେ ବର୍ତ୍ତମାନ ମୁକ୍ତି ପାଇଛ କୃଷ୍ଣା।
ପ୍ରଣାମ ନିଅନ୍ତୁ କେଶବ। ଅନୁକମ୍ପା ଦାସୀ ପତେ ଥାଉ ସେ ତ ତବ।
ଶୁଣିଲ ତ କୃଷ୍ଣା, ସକଳଙ୍କ ଅଗ୍ରତେ ମହାବୀର ଭୀମସେନ ଭୀଷଣ ପ୍ରତିଜ୍ଞା କରିଦେଇ ଚାଲିଗଲା। ଦିନେ ତାର ବାହୁ ଶକ୍ତିରେ ଦୁଷାର ଲାଲ ଲାଲ ରକ୍ତରେ ସେ ତୁମର ମୁକୁଳିତ ବେଣୀ ବନ୍ଧନ କରିବ।
ହେ କେଶବ, ମୁଁ ମଧ୍ୟ ଶପଥ କରିଛି, ଯେଉଁ କରି ପାପିଷ୍ଠ ମୋର କେଶକୁ କରିଛି ଆକର୍ଷିତ, ତାହାରି ରକ୍ତ ବିନା କୃଷ୍ଣ ନ ବାନ୍ଧିବ ବେଣୀ। ଅବନ୍ଧା ରହିଲା ଦୁଶାସନ ମୃତ୍ୟୁ ଯାଏ। ହଁ ହଁ, ଅବନ୍ଧା ରହିଲା।
ବିରାଜ ତୁହି ସକଳ ପ୍ରାଣୀ, ସକଳ ପ୍ରାଣୀ ତୋର ଚରଣେ। ବିରାଜ ତୁହି ସକଳ ପ୍ରାଣୀ, ସକଳ ପ୍ରାଣୀ ତୋର ଚରଣେ। କାହାକୁ ରଖୁ କିଏ ବା ଜାଣେ, କାହାକୁ ମାରୁ କେଉଁ କାରଣେ, କାହାକୁ ମାରୁ କେଉଁ କାରଣେ। ଏ ମଣିଷ ସ୍ୱର୍ଗ